ନମୋ ନମଃ। ଅହଂ ଶ୍ରୀମତୀ ମୃଣ୍ମୟୀ ମିଶ୍ରः, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବାଙ୍ଗିରିପୋଷି ଇତ୍ୟସ୍ୟ ସଂସ୍କୃତ ଆଚାର୍ଯ୍ୟା। ଅଦ୍ୟ ଅନ୍ତର୍ଜାଲ କାଳାଂଶେ ସପ୍ତମ ଶ୍ରେଣ୍ୟାं ପଠିତ ଜୟଦେବ ବିଷୟସ୍ୟ ପଠनं ପାଠनं କୁର୍ମः। ଜୟଦେବ ଉତ୍କଳସ୍ୟ ସଂସ୍କୃତକବିଷୁ ଅଗ୍ରଗଣ୍ୟः। ସଃ ସ୍ୱ ଆରାଧ୍ୟ କେଶବସ୍ୟ ବିଷୟम् ଅଧିକୃତ୍ୟ ସ୍ୱୀୟ ଗୀତଗୋବିନ୍ଦं କାବ୍ୟं ଗୀତିକବିତାୟାं ବିରଚିତम्। ଅଦ୍ୟ ତମଧିକୃତ୍ୟ କାଳାଂଶं ନେଷ୍ୟାମି। ପଠନ ସମये ସର୍ବେଷାं କୃତେ ଉତ୍କଳଭାଷୟା ଅନୁବାଦं ସନ୍ଧିବିଚ୍ଛେଦं କୃତ୍वा ପାଠୟିଷ୍ୟାମି। ଫଳତଃ ଶ୍ରବଣ ସମये ଭବନ୍ତଃ ନ କୋऽପି ବାଧା ଆଗମିଷ୍ୟତି। ଅଧୁନା ପୁସ୍ତକम् ଉନ୍ମୋଚୟତ, ଖାତିକାम् ଉଦ୍ଘାଟୟତ, ଲେଖନୀ ମାଧ୍ୟମେନ ଲେଖनं କୁରୁ। ପ୍ରଥମତଃ ଶୃଣୋତ, ତଦନନ୍ତରं ଲିଖତ। କବିः ଜୟଦେବः ଉତ୍କଳପ୍ରାନ୍ତସ୍ୟ ପୁରୀ ଜିଲ୍ଲାୟାं କେନ୍ଦୁବିଲ୍ଲ ଇତି ଗ୍ରାମः। ଉତ୍କଳ ପ୍ରାନ୍ତର ପୁରୀ ଜିଲ୍ଲାରେ କେନ୍ଦୁବିଲ୍ଲ ବୋଲି ଗ୍ରାମ ଅଛି। ତସ୍ମିନ୍ ଗ୍ରାମେ ଜୟଦେବः ନାମ ବ୍ରାହ୍ମଣः ନିବସତି। ସେହି ଗ୍ରାମରେ ଜୟଦେବ ନାମ ବ୍ରାହ୍ମଣ ବାସ କରୁଛି। ଜଗନ୍ନାଥେ ତସ୍ୟ ଅଚଳା ଭକ୍ତିଃ। ଜଗନ୍ନାଥଙ୍କଠାରେ ତାଙ୍କର ଦୃଢ଼ ଭକ୍ତି ଅଛି। ଜଗନ୍ନାଥସ୍ୟ ଦର୍ଶନଂ ପୂଜନଂ ବିନା ଅସୌ ଜଳଂ ନ ସ୍ୱୀକରୋତି। ଜଗନ୍ନାଥଙ୍କର ଦର୍ଶନ ପୂଜା ବିନା ସେ ଜଳ ମଧ୍ୟ ଗ୍ରହଣ କରୁନଥିଲେ। ବିନା ଶବ୍ଦର ଅର୍ଥ ହେଉଛି ବ୍ୟତୀତ। ବିନା ଶବ୍ଦ ଯୁଗରେ ଦ୍ୱିତୀୟ ବିଭକ୍ତି ହେଉଛି। ଏକଦା ସହ ପୁରୀଂ ଗତବାନ। ଥରେ ସେ ପୁରୀକୁ ଗଲେ। ପୁରୀ ନଗରେ ଗୁଣ୍ଡିଚା ଗୃହ ସମୀପେ ପର୍ଣ୍ଣକୁଟୀରେ ସ ବାସଂ କୃତବାନ। ପୁରୀ ନଗରରେ ଗୁଣ୍ଡିଚା ଗୃହ ସମୀପରେ ମାନେ ନିକଟରେ, ପର୍ଣ୍ଣ ମାନେ ପତ୍ର, କୁଡ଼ିଆରେ, ସ ବାସଂ କୃତବାନ ସେ ବାସ କରୁଥିଲେ। ତତ୍ର ପ୍ରତ୍ୟହଂ ମନ୍ଦିରଂ ଗତ୍ୱା ଗୀତଂ ଗାୟତି ସ୍ମ। ସେଠାରେ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଇ ଗୀତ ଗାଉଥିଲେ। ଗାୟତି ହେଲା ବର୍ତ୍ତମାନ କାଳର କ୍ରିୟାପଦ। ତା ପାଖରେ ସ୍ମ ସ୍ମ ଶବ୍ଦ ଲାଗିଲେ ଅତୀତ କାଳକୁ ବୁଝାଉଛି। ସେଠାରେ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଇ ଗୀତ ଗାଉଥିଲେ। ଆସୀତ୍ ଦକ୍ଷିଣ ଦେଶେ ଦେବଶର୍ମା ନାମକଃ ଅପୁତ୍ରିକ ବ୍ରାହ୍ମଣଃ। ଦକ୍ଷିଣ ଦେଶରେ ଦେବଶର୍ମା ନାମକ ଅପୁତ୍ରିକ ବ୍ରାହ୍ମଣ ଥିଲେ। ଅପୁତ୍ରିକ ମାନେ ଯାହାଙ୍କର କିଛି ସନ୍ତାନ ନଥାଏ, ପୁଅ ହଉ ଝିଅ ହଉ କିଛି ସନ୍ତାନ ନଥାଏ। ଜଗନ୍ନାଥସ୍ୟ କୃପୟା ତସ୍ୟ ପଦ୍ମାବତୀ ନାମ୍ନୀ କନ୍ୟା ଜାତା। ଜଗନ୍ନାଥଙ୍କର ଦୟାରେ ତାଙ୍କର ପଦ୍ମାବତୀ ନାମରେ ଝିଅଟିଏ ହେଲା। ଦେବଶର୍ମା ତାଂ କନ୍ୟାଂ ଜଗନ୍ନାଥାୟ ଅର୍ପୟିତୁମ୍ ଆଗତଃ। ଦେବଶର୍ମା ତାଙ୍କ ଝିଅକୁ ଜଗନ୍ନାଥଙ୍କୁ ଅର୍ପଣ କରିବା ନିମନ୍ତେ ଆସିଲେ। ତତ୍ର ସହ ଜଗନ୍ନାଥଂ ନିବେଦିତବାନ। ସେଠାରେ ସେ ଜଗନ୍ନାଥଙ୍କୁ ନିବେଦନ କଲେ, ହେ ଭଗବାନ, ଭବତଃ କୃପୟା ଇୟଂ କନ୍ୟା ମୟା ପ୍ରାପ୍ତା। ହେ ଭଗବାନ, ଆପଣଙ୍କର ଦୟାରେ ଏହି ଝିଅଟିକୁ ମୁଁ ପାଇଛି। କୃପୟା ଏତାଂ ସ୍ୱୀକରୋତୁ। ଦୟାକରି ଏହାକୁ ଗ୍ରହଣ କରନ୍ତୁ। ଅନନ୍ତରଂ ଦେବଶର୍ମା ରାତ୍ରୌ ସ୍ୱପ୍ନେ ଜଗନ୍ନାଥଂ ଅପଶ୍ୟତ୍। ଏହାପରେ ଦେବଶର୍ମା ରାତିରେ ସ୍ୱପ୍ନରେ ଜଗନ୍ନାଥଙ୍କୁ ଦେଖିଲେ। ଶ୍ରୀ ଜଗନ୍ନାଥ କଥୟତି, ଭୂ ଦେବଶର୍ମନ୍, ଶ୍ରୀ ଜଗନ୍ନାଥ କହୁଛନ୍ତି, ହେ ଦେବଶର୍ମନ୍, କନ୍ୟା ତେ ମୟା ସ୍ୱୀକୃତା, ଝିଅକୁ ମୁଁ ଗ୍ରହଣ କରିଛି। ପରଂ ଜୟଦେବାୟ ଦଦାତୁ, କିନ୍ତୁ ଜୟଦେବକୁ ଦିଅନ୍ତୁ। ଦେବଶର୍ମା କନ୍ୟୟା ସହ ଜୟଦେବଂ ଉପାଗତଃ। ଦେବଶର୍ମା ଝିଅ ସହିତ ଜୟଦେବଙ୍କୁ ପାଖରେ ପହଞ୍ଚିଲେ। ସ ଜଗନ୍ନାଥସ୍ୟାଜ୍ଞା ଇତି ଉକ୍ତ୍ୱା ତତ୍ର ପଦ୍ମାବତୀଂ ପରିତ୍ୟଜ୍ୟ ଗୃହଂ ଗତଃ। ସେ ଜଗନ୍ନାଥଙ୍କର ଆଜ୍ଞା ବୋଲି, ଇତି ମାନେ ବୋଲି, ଉକ୍ତ୍ୱା ମାନେ କହି, ତତ୍ର ମାନେ ସେଠାରେ, ପଦ୍ମାବତୀଂ ପରିତ୍ୟଜ୍ୟ, ପଦ୍ମାବତୀଙ୍କୁ ଛାଡ଼ି, ଗୃହଂ ଗତଃ, ଘରକୁ ଗଲେ। ତଦାରଭ୍ୟ ପଦ୍ମାବତୀ ଜୟଦେବେନ ସହ ଜଗନ୍ନାଥସ୍ୟ ଗୁଣ କୀର୍ତ୍ତନଂ କୃତ୍ୱା କାଳଂ ନୀତବତୀ। ତଦାଯୁକ୍ତ ଆରଭ୍ୟ, ତଦାରଭ୍ୟ, ସେଇଦିନଠାରୁ ଆରମ୍ଭ କରି ପଦ୍ମାବତୀ ଜୟଦେବଙ୍କ ସହିତ ଜଗନ୍ନାଥଙ୍କର ଗୁଣ କୀର୍ତ୍ତନ କରି କାଳ ନେଉଥିଲେ। କାଳ ମାନେ ସମୟ ବିତାଉଥିଲେ। ଜଗନ୍ନାଥ ସ୍ୟ ଶବ୍ଦର ଅର୍ଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗତଯୁକ୍ତ ନାଥସ୍ୟ, ଜଗନ୍ନାଥସ୍ୟ। ସେହିପରି ସହ ଶବ୍ଦର ଅର୍ଥ ହେଉଛି କ'ଣ? ସହିତ। ସହିତ ଯୋଗରେ ଏଠି ତୃତୀୟ ବିଭକ୍ତି ହେଇଛି କ'ଣ? ତୃତୀୟ ବିଭକ୍ତି ହେଲା ଜୟଦେବେନ ସହ, ଯାହା ସହିତ ଯାଉଛନ୍ତି ତାଠାରେ ତୃତୀୟ ବିଭକ୍ତି ହେଲା। ଜୟଦେବ ଗୀତ ଗୋବିନ୍ଦ କାବ୍ୟଂ ରଚିତବାନ। ଜୟଦେବ ଗୀତ ଗୋବିନ୍ଦ କାବ୍ୟକୁ ରଚନା କରିଥିଲେ। ଗୀତ ଗୋବିନ୍ଦଂ ଜଗନ୍ନାଥସ୍ୟ ପ୍ରିୟତମଂ ଗାନଂ ଅସ୍ତି। ଗୀତ ଗୋବିନ୍ଦ ଜଗନ୍ନାଥଙ୍କର ପ୍ରିୟତମ ଗାନ ଅଟେ। ଅତଃ ପ୍ରତିଦିନ ପ୍ରାତଃ ରାତ୍ରୌ ଚ ଶ୍ରୀମନ୍ଦିରେ ଗୀତ ଗୋବିନ୍ଦ ଗାନଂ ଭବତି। ଏଣୁ ପ୍ରତିଦିନ ସକାଳେ ଓ ରାତିରେ ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ଗାନ ହୁଏ। ବର୍ତ୍ତମାନ କଠିନ ଶବ୍ଦର ଅର୍ଥ କହିବି। ଉତ୍କଳ ପ୍ରାନ୍ତସ୍ୟ। ଉତ୍କଳ ପ୍ରାନ୍ତସ୍ୟ ଶବ୍ଦର ଅର୍ଥ ହେଲା କ'ଣ? ଓଡ଼ିଶା ପ୍ରଦେଶର। ପୁରୀ ଜିଲ୍ଲାୟାମ, ପୁରୀ ଜିଲ୍ଲାରେ। ତସ୍ମିନ୍ ମାନେ ସେହି, ଗ୍ରାମେ ମାନେ ଗ୍ରାମରେ, ନିବସତି ମାନେ ବସବାସ କରନ୍ତି, ଜଗନ୍ନାଥ ମାନେ ଜଗନ୍ନାଥଙ୍କ ଠାରେ, ଅଚଳା ଭକ୍ତି, ଦୃଢ଼ ଭକ୍ତି, କରୋତି ମାନେ ଗ୍ରହଣ କରନ୍ତି, ଏକଦା ମାନେ ଥରେ, ଇତି ମାନେ ବୋଲି, ଗତବାନ ମାନେ ଯାଇଥିଲେ, ପନ୍ନ କୁଟୀରେ ମାନେ ପତ୍ର କୁଡ଼ିଆରେ, ପ୍ରତ୍ୟେହଂ ମାନେ ପ୍ରତିଦିନ, ଗତ୍ୱା ମାନେ ଯାଇ, ଗାୟତି ସ୍ମ, ଗାୟତି ସ୍ମ ମାନେ ଗାନ କରୁଥିଲେ, ନାମ୍ନି ମାନେ ନାମରେ, ପରଂ ମାନେ କିନ୍ତୁ, ଉକ୍ତ୍ୱା ମାନେ କହି, ଗତ ମାନେ ଗଲେ, ତତ୍ର ମାନେ ସେଠାରେ, ଜାତା ମାନେ ଜନ୍ମ ହେଲେ, ଅର୍ପୟିତୁ ମାନେ ଦାନ କରିବା ପାଇଁ, ଆଗତ ମାନେ ଆସିଲେ, ନିବେଦିତବାନ ମାନେ ଜଣାଇଲେ, ଭବତ ମାନେ ଆପଣଙ୍କର, ୟଂ ମାନେ ଏହି, ଏହି ଏଟା ସ୍ତ୍ରୀଲିଙ୍ଗାନ୍ତ ହୋଇଛି ୟଂ, କୃପୟା ମାନେ ଦୟାକରି, ଏତାଂ ଏହାକୁ, ସେଟା ବି ମଧ୍ୟ ସ୍ତ୍ରୀଲିଙ୍ଗ ଶବ୍ଦ ରୂପ, ଅନନ୍ତରଂ ମାନେ ଏହାପରେ, ରାତ୍ରୁ ମାନେ ରାତ୍ରି କାଳରେ, ଅପଶ୍ୟତ ମାନେ ଦେଖିଲେ, ଉପାଗତ ମାନେ ନିକଟକୁ ଆସିଲେ, ପରିତ୍ୟଜ୍ୟ ମାନେ ତ୍ୟାଗ କରି, ତଦାରଭ୍ୟ ମାନେ ସେଇଦିନ ଠାରୁ ଆରମ୍ଭ କରି। ଏସବୁ କଠିନ ଶବ୍ଦର ଅର୍ଥକୁ ଖାତାରେ ଲେଖି ଅଭ୍ୟାସ କରିବ, ତା ସହିତ ମାତୃଭାଷାରେ ଅନୁବାଦ କରିବ। ବର୍ତ୍ତମାନ ସନ୍ଧି ବିଚ୍ଛେଦ ଆଲୋଚନା କରିବା। ଜଗନ୍ନାଥେ, ଜଗତଯୁକ୍ତ ନାଥେ ଜଗନ୍ନାଥେ, ପ୍ରତ୍ୟେହଂ ପ୍ରତିଯୁକ୍ତ ହଂ ପ୍ରତ୍ୟେହଂ, ଜଗନ୍ନାଥସ୍ୟାଜ୍ଞା, ଜଗନ୍ନାଥସ୍ୟ ଯୁକ୍ତ ଆଜ୍ଞା, ତଦାରଭ୍ୟ, ତଦାଯୁକ୍ତ ଆରଭ୍ୟ ତଦାରଭ୍ୟ। ଏଗୁଡ଼ିକ ସବୁକୁ ତୁମେ ପଢ଼ି ଅଭ୍ୟାସ କରିବ ଖାତାରେ ଲେଖି। ମୁଁ ପରବର୍ତ୍ତୀ କାଳାଂଶରେ ତୁମକୁ ଅନ୍ୟ ପାଠ ଆଉ ଆଲୋଚନା କରିବି। ବର୍ତ୍ତମାନ ରହୁଛି, ଧନ୍ୟବାଦ।